ଅଶୋକ ଭାଇ ଆସିଲେ, ନନା ଆସିଲେ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା, ମୋ ବଡ଼ ଝିଅ ଇଏ, ମୋ ଶାଳୀ ଇଏ, ଦି ଭଉଣୀ।
କମା ଭାଇ ମତେ ଆସିଲା ବେଳକୁ କହୁଛି ଖାଲି ଫଟୋ ଉଠିବୁ, ତାଙ୍କ ସହିତ ଫଟୋ ଉଠେଇବୁ।
ହଁ ହଁ ହଁ
ଫଟୋ ଉଠେଇବୁ, ଫଟୋ ଉଠେଇବି।
ହେଲା ଭୋଜିଅ ସିନ୍ଟା, ମୋ ମିସେସ୍ କାନ୍ଦୁଛି, ମୁଁ କାନ୍ଦୁଛି।
ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ କାନ୍ଦୁଛ?
ଗଣେଶ ସାର୍ ପାଖରେ ଅଛନ୍ତି।
ଏତେ ଗୁଡେ ଲୋକ ଅଛନ୍ତି, ଦେଢ଼ଶୁର ଭାଇ ବୋଉ ଗପ କହିଥାନ୍ତି।
ମାଛ, ଭାତ, ଡାଲ ଫ୍ରାଏ, ଦହି ବାଇଗଣ, ସାଲାଡ଼, ଚଣା ମସଲା, ଫୁଲକୋବି ଚିଲି, ଆମ୍ବୁଲ ରାଇ, ଦେଶୀ ଆଇଟମ୍ ଅଛି। ଆଉ ଆହୁରି ପାମ୍ପଡ଼, ଚୁନଚୁନା ପାମ୍ପଡ଼। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପାଖରେ ଆଜି ଶ୍ରୀକାନ୍ତ ଭାଇ, ମୁଁ ଆପଣଙ୍କ ହାତ ତିଆରି ଛୋଟିଆ କଳାକାର କୃଷ୍ଣ କୁମାର। ତ ଆଜି ଶ୍ରୀକାନ୍ତ ଭାଇଙ୍କ ଗାଁରେ ପାର୍ଟି ପଡ଼ିଛି, ରାହାଡିଙ୍ଗା। ଆଉ ଭାଇଙ୍କ ଗାଁ ନାଁ ହେଉଛି କ'ଣ?
ଜୟପୁର ତ।
ନାଇଁ, ଜୟପୁର ଯେ, ତମ ଗାଁ ନାଁ କି ଗୋଟେ କି ଗ୍ରାମ?
ଆମ ଟୋଟାଲ ଜୟପୁର ବୟନ ଗ୍ରାମ।
ଜୟପୁର।
ଲେଖା ହେଇଛି ଆଉ।
ବୟନଗ୍ରାମ ଲେଖା ହେଇଛି। ଆଚ୍ଛା, ଜୟପୁର ମାନେ ଶିବାନୀ ଗଣନାଟ୍ୟର ଆଖଡ଼ା ଶାଳ। ଆଉ କାଲି ଆମର ମହନ୍ତ ମଧ୍ୟ ଆସିଥିଲେ। ଆମେ ଯାଉଛୁ ଗୋଟେ ଜାଗା ଖାଇବା ପାଇଁ। ଆକ୍ଚୁଆଲି ଆମ ସବୁ କଳାକାର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଯିଏ ଆମର ପୋଷାକ ଦାୟିତ୍ୱରେ ଅଛନ୍ତି, ମୁଖ୍ୟ ଡ୍ରେସର ଶଙ୍କରା ଭାଇ। ଶଙ୍କରା ଭାଇ ତାଙ୍କ ବାସଭବନକୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି କୋଣାର୍କ ଗଣନାଟ୍ୟର ସବୁ କଳାକାର ବନ୍ଧୁମାନଙ୍କୁ। ଆଉ ଶ୍ରୀକାନ୍ତ ଭାଇ ଲୋକାଲ ଟୋକା। ଆଉ ଶ୍ରୀକାନ୍ତ ଭାଇ, ତମ ଗାଁରେ ଯାତ୍ରା ପଡିଛି, କଣ କହିବା ପାଇଁ ଚାହିଁବ? କେମିତି କଣ ମାହୋଲ ଚାଲିଛି?
କାଲି ତ ପୁରା ଆମର ହାଉସଫୁଲ ଥିଲା। ଆଜି ବି ଫୁଲ ସେଇ ନାଟକ।
ଭାଇ, ଆଜି ଝଗଡ଼ା ହେଇଗଲା ଟିକେଟ କାଉଣ୍ଟରରେ, ତମେ ଖବର ପାଇନ ବୋଧେ।
ନା।
ମେଡିକାଲ ଗଲେଣି। ଟିକେଟ ପାଇଁ ଝଗଡ଼ା, ସେ କଣ ଟିକେଟ ପାଇଁ ଭଲ ମନ୍ଦ ହେଇକି ଝଗଡ଼ା ହେଇଗଲେ। ମୋତେ ଫୋନ କରିଥିଲେ, ମୋ ପାଖରେ ଭିଜୁଆଲ ଆକ୍ଚୁଆଲି ନାହିଁ। ଯାହା ବି ହଉ, ଟିକେଟ ପାଇଁ କଣ ନା ଫ୍ରଣ୍ଟ ପାଇଁ ଝଗଡ଼ା ଖାଲି ହଉଛି ନା, ଆମକୁ ଫ୍ରଣ୍ଟ ଦିଅ, ଆମକୁ ଫ୍ରଣ୍ଟ ଦିଅ, ସେମିତି କଣ ସମ୍ଭବ?
ଟଙ୍କା ଫ୍ରଣ୍ଟ ଦେଇ ହବ?
କେମିତି ଦବ? ସମ୍ଭବ ନୁହଁ ନା। ଆମେ ଯାଉଛନ୍ତି ଶଙ୍କରା ଭାଇଙ୍କ ଘରକୁ ଭାଇ।
ଶଙ୍କରାଇ ଗାଁ ନାଁ ହଉଛି ହରସିଂପୁର।
ହରସିଂପୁର।
ଆମର ଶାରଳା ମନ୍ଦିର ସେଠୁ ରହିବ ଆଉ 4-5 କିଲୋମିଟର ବାଟ ରହିବ ମୋଟେ।
ଆଚ୍ଛା, ଆଜି ସଣ୍ଡେ, ସଣ୍ଡେରେ ଆମିଷ ପ୍ରୋଗ୍ରାମ ଅଛି। ଆଉ ସୋମବାର ଦିନ ଅଛି ଗୁରୁ ଗୋରେଖନାଥଙ୍କ ପୀଠରେ ଭୋଜି।
ଭୋଜି ଆଉ।
ଆଉ ଏଣ୍ଟାୟାର ଷ୍ଟାଫ ଯିବେ କୋଣାର୍କ ଗଣନାଟ୍ୟ।
ମେସ୍ ବନ୍ଦ ସେଦିନ।
ମେସ୍ ବନ୍ଦ। ଆମର କର୍ମଚାରୀ ବନ୍ଧୁ, ଆମର ଡ୍ୟାନ୍ସର, ମ୍ୟୁଜିକ ଟେକ୍ନିସିଆନ, କଳାକାର ସମସ୍ତେ। ଜୟ ବାବା ଗୋରେଖନାଥ।
ଯାଉଛୁ ଆଉ।
ଗୋରେଖନାଥଙ୍କ ପୀଠ ଗଲା।
ଟ୍ରେନ ଲାଇନ ପାରିଗଲ? ହଁ, ଟ୍ରେନ ଲାଇନ ପାରି ହବ ତ, ଜଷ୍ଟ ଆଗକୁ ଯାଇକି ରହିବ ବରସ ପାଖରେ ଆଉ।
ଶ୍ରୀକାନ୍ତ ଭାଇ ଲୋକାଲ ଟୋକା ନା, ତେଣୁ ସେ ସବୁ ରାସ୍ତା ଜାଣିଛନ୍ତି ଆଉ।
ଟ୍ରେନ ଲାଇନ ପାରିବ। ଏଇଠି ଯିବା ବାମପଟକୁ।
ବାମପଟୁ ଯିବା, କୋଉଠି ଯିବା?
ଆଗରେ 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 ବୋର୍ଡ ଲେଖା ହେଇଛି, ଶାରଳା ମନ୍ଦିର ରାସ୍ତା ଲେଖା ହେଇଛି।
ଏପଟେ ଆମର ନଳିନୀ ଅପା, କେଳୁ ଭାଇଙ୍କ ଗାଡ଼ି ଅଛି, ଏପଟେ ଜିତୁ ଭାଇଙ୍କର, ଏପଟେ ଆମର। ତାପରେ ଆମେ ଯିବୁ ବର୍ତ୍ତମାନ ଶଙ୍କର ଭାଇଙ୍କ ଘରକୁ ଯିବୁ। ଆମେ ଆସି ପହଞ୍ଚିଗଲୁ ଆମର ଡ୍ରେସର ଶଙ୍କର ଭାଇଙ୍କ ଘର ପାଖାପାଖି। ତାଙ୍କ ଘରକୁ ଯିବୁ ବର୍ତ୍ତମାନ। ଏପଟେ ଗାଡ଼ି ଅଛି ଆମର ହିରୋଇନ ପୂଜା ମ୍ୟାଡ଼ାମ, ଆଉ ଆମର ଅଫିସ ଗାଡ଼ି କୋଣାର୍କ ଗଣନାଟ୍ୟ। ଆମେ ସେପଟେ ଗାଡ଼ି ପାର୍କିଂ କଲୁ। ଏପଟେ ଅଛନ୍ତି ଆମର ଶଙ୍କର ଭାଇଙ୍କ ପୁଅ। ଜୟ ଜଗନ୍ନାଥ। ଭଲ ଅଛ? ଆସ, ଯିବା ଘରକୁ ଯିବା, ଆସ। ଆମେ ଶ୍ରୀକାନ୍ତ ଭାଇଙ୍କର ମୋର ଆସିଲୁ, ବର୍ତ୍ତମାନ ଯାଉଛୁ ଆମର ଡ୍ରେସର ଶଙ୍କର ଭାଇଙ୍କ ଘରକୁ। ଏ ଆମର ଭାଇ ପଳେଇ ଆସିଲେଣି। ଭାଇ, ଜୟ ଜଗନ୍ନାଥ। ଶଙ୍କର ଭାଇ, ଜୟ ବାବା ଗୋରେଖନାଥ। ଯିବା ଟିକେ ଭାଇଙ୍କ ଘରକୁ ବୁଲିବା ପାଇଁ।
ଲା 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 ହୋ ହୋ ହୋ।
ନମସ୍କାର ଭାଉଜ, ଭଲ ଅଛନ୍ତି? ଠିକ ଅଛି। ଶଙ୍କର ଭାଇଙ୍କ ଝିଅ।
ଇଏ ମୋ ସାନ ଝିଅ।
ଆଚ୍ଛା, ତମ ନାଁ କଣ?
ଶୁଭସ୍ମିତା।
ଆଉ ତୁମ ନାଁ କଣ?
ମଧୁସ୍ମିତା।
ମଧୁସ୍ମିତା, ଶୁଭସ୍ମିତା, ଠିକ ଅଛି।
ଇଏ ମୋର
ନମସ୍କାର। ଆଚ୍ଛା।
ଶାଳୀ।
ଶାଳୀ କହିଲାରୁ ତମେ କଣ ଲାଜି ଯାଉଛ ଭାଇ? ଝିଆରୀ, ହଁ। ଜୟ ଜଗନ୍ନାଥ ଝିଅ। ତମ ନାଁ କଣ? ସୁଚିସ୍ମିତା। କଣ ସମସ୍ତେ ସ୍ମିତା ଉପରେ ଏଠି ଅଛନ୍ତି? ସବୁ ସ୍ମିତା। ଏଠି କଣ ଗୋଡାଉନ ବୋଧେ ରଖିଛ ଧାନ ଫାନ?
ଧାନ ମଣ୍ଡିକି ଯିବ।
ଧାନ ମଣ୍ଡିକି ଯିବ। ଓ, ତମେ ଚାଷ ବି କରୁଛ? ତମେ ତ ଯାତ୍ରା ରହୁଛ, ଚାଷ କିଏ କରେ?
ଘରେ।
ଘରେ।
ମଣ୍ଡିରେ ଦେଲେ ଟିକେ ଦି ପଇସା ମିଳିବ, ଏଠି ଦେଲେ ହଁ, ଆରମ୍ଭ ହଉଛି, ଏବେ ହେଲାଣି, ଆସିଛି ମେସେଜ।
ମଣ୍ଡି ତ ଆରମ୍ଭ ହେଇନି କି ଜଗତସିଂହପୁର? ହଁ, ଠିକ ଅଛି, ଠିକ ଅଛି। ଯାଅ ଭାଇ, ଭଲ। ଯିବା ଉପର ଷ୍ଟେୟାରକୁ ବର୍ତ୍ତମାନ।
ସେଇଟା ତ ରୋଷେଇ ଘର।
ଧନୀ ଭାଇ, ଆମର ଧନୀ ଭାଇ, ଡ୍ରେସର ଧନୀ ଭାଇ। ଆଉ ଜୟ ଜଗନ୍ନାଥ। ଏ ଆମ ଡ୍ରେସର ନବ ଭାଇ ନା? ହଁ ଓ ଭାଇ, ଜୟ ଜଗନ୍ନାଥ। ତମେ ପାଟିରେ ନାହ କି ଏ ବର୍ଷ ଘରେ? ତମେ ଗଲା ବର୍ଷ କୋଉ ପାଟିରେ ଥିଲ କି?
ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ ନାଇଁ? ଏପଟେ ଆଉ ଗୋଟେ ଘର, ଉପରେ ଷ୍ଟେୟାର ନା, ବଢିଆ ଘର ହେଇଛି। ଦେଖନ୍ତୁ, ଆମର ଦୁଇ ଜଣ ନାୟିକା, ଜଣେ ସୋନମ ଆଉ ଜଣେ ପୂଜା। ଆକ୍ଚୁଆଲି ଦି ଜଣ ଦି ଭଉଣୀ ଭଳିଆ ଦେଖାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଲକୁଲ।
ଲୋକ ଚମକି ପଡ଼ିଯାଇଛନ୍ତି।
ଲୋକ, ହଁ, ହଉ, ମୁଁ ବୁଝିଗଲି ନା। ପଙ୍କଜ ଭାଇ, ଜୟ ଜଗନ୍ନାଥ। ଆଜି ଶଙ୍କରା ଭାଇଙ୍କ ବାସଭବନ, ବଢିଆ ଘର କରିଛନ୍ତି ଭାଇ ଆମର। ହଁ।
ଖୁସି ଲାଗୁଛି।
ବଡ ଭଉଣୀ, ସେ ସାନ ଭଉଣୀ।
ତମେ ବଡ ଭଉଣୀ, ସେ ସାନ ଭଉଣୀ। ଜଣେ କ'ଣ ଶ୍ରୀକୃଷ୍ଣ ନାଟକର କ'ଣ ଟାଇଟଲ ଅଛି ତମ ନାଁ?
ସିଏ ସେ ନାଟକର ବଡ ଭଉଣୀ ହେଇଛି, ମୁଁ ସାନ ଭଉଣୀ ହେଇଛି।
ଓହୋ, ଓଲଟା ହେଇଯାଇଛି ନା?
ସୋନାଲି, ମୁଁ ଶ୍ରେୟା। ମୁଁ ସାନ ଭଉଣୀ, ସେ ବଡ ଭଉଣୀ।
ସୋନାଲି କିଏ?
ଇଏ।
ତୁ ସୋନାଲି ଆଉ ତୁ ଶ୍ରେୟା। ଆଚ୍ଛା।
କିନ୍ତୁ ଆମେ ମାନେ ବ୍ୟାକ୍ ସାଇଡ୍ ରେ ମୁଁ ବଡ।
ସମସ୍ତେ ଖାଇବା ପାଇଁ ରେଡି? ହଁ।
କିଏ ଆସିଲେ ବସନ୍ତ ନା?
ଆମେ ଶ୍ରୀକାନ୍ତ ଭାଇର ମୋର ଆସିଲୁ। ଶ୍ରୀକାନ୍ତ ଭାଇ ଅର୍ଗାନ।
ଜିତୁ ଭାଇ ନେଇକି ଆସୁଛି ବସନ୍ତ ନା।
ଆଚ୍ଛା, ହଉ।
ସମସ୍ତେ ନନା ତାଙ୍କର ତ ଟାୱାର ପାଉନି ବୋଧେ, ସେଠି ଲାଗୁନି ଫୋନ।
ଫୋନ ଲାଗୁନି। ଯିବା ଖାଇବା। ତମେ କେତେବେଳେ ଆସିଲେ?
ଆମେ ଆସିଲୁ ଏଇ 5।
ଶଙ୍କରାଙ୍କର ଇଏ ଯୋଡ଼ି।
ଯୋଡ଼ି ନବ ଭାଇ ଏ ଥିଲେ, ଯାତ୍ରାରେ ଥିଲେ।
ଜଣ ଯୋଡ଼ି।
ତୁଳସୀରେ ଥିଲି, ପାର୍ବତୀ ଥିଲି, ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ ଥିଲେ।
ଅଶୋକ ସମ୍ରାଟଙ୍କ ସାଙ୍ଗେ ଥିଲୁ, ପାର୍ବତୀରେ ଥିଲୁ।
ହଁ, ଜ୍ୱାଇଁ ପୁଅ। ମ୍ୟାନେଜମେଣ୍ଟ ଷ୍ଟାଫ୍ ବସିଛନ୍ତି ଆଉ ଦିଲ୍ଲୁ ବାବୁ, ମନୁ ବାବୁ, ଜଟିଆ ବାବୁ, ବିଜୟ ବାବୁ, ପିଣ୍ଟୁ ବାବୁ ଆଉ ମାମୁଁ। ମୁଁ ତ ମାମୁଁ ବୋଲି ତ ସବୁ ମାମୁଁ। ହାଁ? ମାମୁଁ ବୋଲି ଜାଣିଛୁ ତ। ମାମୁଁ ତ ମାମୁଁ କହିଲେ ସମସ୍ତେ ଜାଣନ୍ତି। ଆଉ କ'ଣ, ସେ ମାମୁନିର ମାମୁଁ, ସେ କୋଣାର୍କର ମାମୁଁ ହେଇଗଲେ। ଜହ୍ନ ମାମୁଁ, ହଁ, ଜହ୍ନ ମାମୁଁ ତ ଆହୁରି ବଢିଆ। ଦି ପ୍ରକାର ମାମୁଁ, ଜଣେ ପୋଲିସ ମାମୁଁ, ଜଣେ ଜହ୍ନ ମାମୁଁ।
ଗୋଟେ କଂସ ମାମୁଁ ଅଛି।
କଂସ ମାମୁଁ କିଏ ବା?
ଇଏ କଂସ ମାମୁଁ ନୁହେଁ।
ଆଉ?
ଇଏ ବାଘ ମାମୁଁ।
ଏ ବାଘ ତ ଦି ଜଣ, ଜଣେ ହଉଛନ୍ତି ଅଭି, ଜଣେ ହଉଛନ୍ତି ପଙ୍କଜ। ଏ ବସିଛନ୍ତି ଏଠି।
ସିକ୍ରେଟ ବାଘ।
ଟିକେ ଭାଇ ଖାଇ ନତ ଟିକେ ସିଗ୍ନେଚର ଟିକେ କରିଦଉନ। ରୁହ ଟିକେ, ରୁହ ଟିକେ, ଏ ରୁହ, ଖାଇ ନଥା, ଖାଇବା ପୂର୍ବରୁ ଟିକେ କରିଦିଅ। ହଁ, ଇଏ ହେଲା ବାଘ। ସନମ ଖାଇନୁ ଟିକେ ନିଆ। ବିଲେଇ, ବିଲେଇ, ସେ ବିଲେଇ। ନମସ୍କାର ଭାଉଜ। ରାଜ ଭାଇଙ୍କ ମିସେସ୍। ହଁ, ମୁଁ ସାଧା ଖାଇବି। ସାଧା ନୁହଁ, ମୁଁ ଆମିଷ ଖାଇବି ନୁହଁ, ପେଟ ଖରାପ, କୋଲେଷ୍ଟ୍ରଲ ଆଉ ଫ୍ୟାଟି ଲିଭର ମୋର କାଳ ପୁରା। ଖାର ମୋର ବ୍ୟାଡ୍ କୋଲେଷ୍ଟ୍ରଲ 236 ବା। ସମସ୍ତେ ବସିଲେ ବର୍ତ୍ତମାନ ଡାଇନିଂରେ ଖାଇବା ପାଇଁ। ବହୁତ ବଢ଼ିଆ ଆୟୋଜନ କରିଛନ୍ତି ଆମର ଶଙ୍କରା ଭାଇ, ସବୁ କଳାକାରଙ୍କୁ ଇନଭାଇଟ୍ କରିଛନ୍ତି। ହଁ, ଦହି ବାଇଗଣ ଏପଟେ ଦେଇଦିଅ। କ'ଣ କ'ଣ ଆଇଟମ୍ ହେଇଛି ଦେଖିବା ଟିକେ। ଦହି ବାଇଗଣ, ସେପଟେ ଗୋଟେ ଖଟା ହେଇଛି, ଆଉ ଫୁଲକୋବି ଚିଲି ହେଇଛି, ଏପଟେ ଚଣା ମସଲା, ଡାଲ ଫ୍ରାଏ, ଭାତ, ଆଉ ଆଇଟମ୍ ଆସୁଛି। ସବୁ ଆଇଟମ୍ ଗୋଟେ ଗୋଟେ ଆସୁଛି ଆଉ ବହୁତ ସାରା ଆଇଟମ୍। ଦେଶୀ ଚିକେନ୍, ମାଛ, ସାଲାଡ଼, ଭଜା, ବହୁତ ସାରା ଆଇଟମ୍ ହେଇଛି। ଦେଶୀ ଚିକେନ୍ ନା?
ମାଛଟା।
ପୂଜା, ଆଇଟମ୍ ବଢ଼ିଗଲାଣି ତ ପ୍ଲେଟ୍ ଜାଗା ଦଉନି। ଆସିଲା ମାଛ, କେତେ ସାରା ଆଇଟମ୍ ଆଜି ଦେଖନ୍ତୁ। ହଁ, ମାଛ ଏଥିରେ ଦିଅ। ତାଙ୍କ ହୃଦୟଟା ବହୁତ ବଡ଼ କହୁଛନ୍ତି ଶଙ୍କରା କହୁଛନ୍ତି ଆମେ ଗରିବ, ତାଙ୍କ ହୃଦୟଟା ଧନୀ ବା। ସମସ୍ତେ ଗରିବ, ମାଲିକ ତ ଜଣେ ଉପରେ ଅଛି। ସବକା ମାଲିକ ଏକ।
ରେଲ ଲାଇନ ଡେଇଁଲା ପରେ ସେଇଠି ଯୋଉ ଡାହାଣକୁ ଯୋଉ ନୂଆ ପିଚୁ ରାସ୍ତାଟା ହେଇଛି, ନାଳ ବନ୍ଧରେ ପଡିଛି।
ଆହୁରି ପାମ୍ପଡ଼, ବାପରେ ପଙ୍କଜ ଭାଇ।
ନାଳ ବନ୍ଧରେ ଚାଲି ଆଇଲ ଆସିକିରି।
ପଙ୍କଜ ଭାଇ, ଆଇଟମ୍ ସରିବନି ଭାଇ।
ବାହାକୁ ପଳେଇ ଆସିବ।
ଆଇଟମ୍ ସରିବନି।
ଟ୍ରେନ ଲାଇନ ଆଡେ ସିଧା ଚାଲ, ସିଧା ଆସ। ସିଧା ଆଇଲା ପରେ ମୋ ପୁଅ ଠିଆ ହେଇଛି ବା, ଶାଳା ମନ୍ଦିର ରାସ୍ତା ସେଠି ମୋ ପୁଅ ଠିଆ ହେଇଛି ବାଟରେ, ଆଉ ଟିକେ ଆଗକୁ।
ପରେ, ପରେ। ମତେ ଖାଲି ସୋନମ କହୁଛି କୃଷ୍ଣା ଷ୍ଟାର୍ଟ କରିନ।
ପୁଅ ଠିଆ ହେଇଛି।
ମୁଁ ଟିକେ ଡେରିରେ ଷ୍ଟାର୍ଟ କରିବି ଲୋ।
ସିଧା ପଳେଇ ଆସ, ପଳେଇ ଆସ ସିଧା।
ରେଡ଼ି, ମତେ ସାଲାଡଟା ଏଠି ଦବ ହେଲା। ଦେଇଦିଅ।
10 ପ୍ରକାର, 10 ପ୍ରକାର ଆଇଟମ୍।
ଆଜି ତମେ ଖାଇବ, ଆମେ ଖାଉଛୁ।
ଖାଉଛି, କିନ୍ତୁ 2 ମାସରେ ଥରେ।
ମାନେ 2 ମାସ ପରେ ଖାଉଛୁ ଆଜି ଆମିଷ?
ନା, ଆଜି ତ ଖାଇନି।
ଆମିଷ ଖାଇବନି କାହିଁକି?
ରବିବାରେ ଖାଇନି।
ରବିବାରେ ଖାଉନି। ଚିକେନ ଖାଇବୁନି? ଖା, ଖାଉନୁ?
ସେ ପସନ୍ଦ ନାହିଁ।
ଆଉ ତ ପ୍ଲେଟ୍ର ଚିକେନ କୁଆଡ଼େ ଗଲା?
ମାଛ।
ଚିକେନ ନେଇନୁ?
ସବୁ ଅଛି, ମୁଁ ଖାଇପାରିବି।
ଆଉ ଏ ରହ ରହ ଟିକେ, ତୁ ମାଛ ତ ଖାଇବୁ ନା, ମୁଁ କ'ଣ ତୋତେ ଖୁଆଇବି ନା ଆଉ ଛାଡ଼ିବି ନା?
ତମେ ବରଂ କ୍ଷୀରି ଟିକେ।
ଟିକେ ରହ, ଛୁଆ ଭଳିଆ କଣ୍ଟା ବା କାଢ଼ିକି ତ ଦଉଛି। କଣ୍ଟା ଅଛି ନା କ'ଣ? କଣ୍ଟା ଅଛି ନା କ'ଣ? କଣ୍ଟା ଚୋବେଇ ଖାଇଦେ। ଆଉଁ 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 କରୁନୁ ମୋ ପୁଅ, ଆଉଁ ସେ ଆଉଁ କଲେ ତାକୁ। ହଁ, ଛୁଆ। ଆଉ ଜଣେ ଆମର ବାଘ ତ ମାଂସ ଖାଏ, କିନ୍ତୁ ମୁଁ ତାକୁ ବାଘକୁ ମାଛ ଖୁଆଇବି।
ବାଘ ବର୍ତ୍ତମାନ ଘାସ ଖାଇଲାଣି, ପରିସ୍ଥିତି ଜଟିଳ।
ଆଉଁ ହେଲା। ପାମ୍ପଡ଼ ଖା, ପାମ୍ପଡ଼ ଖା, ପାମ୍ପଡ଼ ଖା, ଗୋଟେ ଗୋଟେ ଖା।
ଓ, ତମେ ଯୋଉ ଖାତିରି ମାରିକି ନେଇଯାଇଥିଲ 3 ପ୍ଲେଟ୍, ଲୋକଙ୍କୁ କହିବାକୁ।
ରୁହ ରୁହ ରୁହ। ହଁ, ସେ ହଁ, ଖା। ବାଘ ପାମ୍ପଡ଼ ଖାଅ। ମୁଁ ଶେଷରେ ବସିଲି, ପ୍ରଥମେ ଉଠିଲି। ତୁ ପ୍ରଥମରେ ବସିକି ଶେଷରେ ଉଠି ନାହୁଁ।
ସେ ଖାଉଛି। ମୋର ଆଉ ଅଧଘଣ୍ଟେ ଯିବ, ରହିଯାଅ।
ଅଧଘଣ୍ଟା ଆରାମସେ ବସିକି ଖାଅ, ହେଲା? ଆରାମସେ ବସିକି ଖାଅ। ଭାଉଜ, ଆମର ଆଚାର ପାମ୍ପଡ଼ ଫେମସ୍।
ଖାଇବା ପରେ ମୁଁ ଖାଇବି, ତାକୁ ରଖିଥିଲି ସାଇଡ୍।
କ'ଣ ଆଣିପାରିଲୁନି କଣ? ମୁଁ ଆଣିଦେବି ପାମ୍ପଡ଼। ଆଉ ରାଶି ପାମ୍ପଡ଼ ମୁଁ ତୋ ପାଇଁ ନେଇକି ଆସିବି। ଆଉ ଆମର କ୍ୟାମ୍ପ ଅଛି ହିଞ୍ଜିଳି କାଟୁ।
ମୁଁ କିଛି ଆଣି ଖାଲି ଖାଇ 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 ମୋର ଟାଇମ୍ ପଳେଇଲା ଭାଇ। ମୁଁ ହିସାବ କରିଥିଲି କେତେ ଟଙ୍କାରେ ଖାଇଛି।
ମେ ମାସରେ ଅଛି ଆମର ହିଞ୍ଜିଳି କାଟୁ ଅଛି ଆଉ ଜଗନ୍ନାଥ ପ୍ରସାଦ ଅଛି। କ'ଣ କହିଲୁ? ଖାଇ ଖାଇ ତୋର
2000 ଟଙ୍କାରେ ଖାଇ ଦେଇଛି 10 ଦିନରେ। Fast food.
Fast food?
Fast food.
Fast food.
ନା, ଏଇ ଯୋଉ ଆମର ନା, ପୁରୀ ଉପମା ବି ନୁହଁ, ଯୋଉ ଫ୍ରୁଟ କଷ୍ଟାର୍ଡ, ଫ୍ରୁଟ ମଲେଇ, ଏଗୁଡା ସବୁ, ମାନେ ଡିସ୍ ଗୁଡାକ ସବୁ ସେଇଗୁଡାକ, ମାନେ ଯୋଉ ପୁରୀ ମିଶେଇକି ନା ପୁରୀ ଉପମା ଦିଟା ଜିନିଷ।
ପୁରୀ ଉପମା। ଆଉ ସେ ପୁରୀ ଉପମା ପ୍ଲେଟ୍ ଆସେ ଆଉ।
ପୋଲସରାରେ ମାନେ ଯାତ୍ରା ସରିଗଲା ବେଳକୁ ଜଳଖିଆ ହେଇଯାଇଛି। ଆମେ ସେଇପଟେ ଯାଉ।
ନାଇଁ, ବ୍ରହ୍ମପୁର ସବୁ ଜାଗାରେ ପୋଲସରା କ'ଣ, ଆମର ଏଇଠି କ'ଣ ସେଟା ଯୋଉ କୁକୁଡ଼ା ଖଣ୍ଡରେ।
ଚଟଣି ନା ଦିଏ, ବିଶ୍ୱାସ କରିବନି, ସେ ଚଟଣି କି ମାନେ ଏତେ ବଢିଆ ଲାଗେ। ମୁଁ ୟାକୁ କହିବି, ମୁଁ କ'ଣ ଖାଇବି ନ ଖାଇବି, ଚଟଣି ଦି ତିନିଟା ଆଣିଲେ ସେ ବି ଦେଇ ଦିଅନ୍ତି ମତେ। ଦେଇ ଦିଅନ୍ତି, ମୁଁ ଖାଲି ପିଇଯିବି ତାକୁ।
ବ୍ରହ୍ମପୁର ଜଳଖିଆ ସ୍ପେଶାଲ ଜଳଖିଆ।
ଚଟଣିଟା ପୁରା ଏତେ।
ପୁଣି ହିଞ୍ଜିଳିକାଟୁ ଅଛି। ହିଞ୍ଜିଳିକାଟୁ ଯୋଉ ଅଛି ନା, ସେ ବସଷ୍ଟାଣ୍ଡ ପାଖରେ ଗୋଟେ ଅଛି ଶିବଶକ୍ତି ହୋଟେଲ। ସେ ବୋଧେ ଫେମସ୍, ଆମ ଗଞ୍ଜାମ ଜିଲ୍ଲାର ଫେମସ୍ ହୋଟେଲ। ତତେ ହୋଟେଲ ନା କହିଦେଲି, ଶିବଶକ୍ତି ହୋଟେଲ ବସଷ୍ଟାଣ୍ଡରେ। ତତେ 15 ମିନିଟ୍ 20 ମିନିଟ୍ ଠିଆ ହେଲା ପରେ ତୋ ନମ୍ବର ଆସିବ। 15-20 ମିନିଟ୍ ଠିଆ ହେଲା ପରେ ତତେ ମିଳିବ, ନହେଲେ ମିଳିବନି।
ମୁଁ ପୁରା ବ୍ରହ୍ମପୁର ମାର୍କେଟ ଉପରକୁ ଯିବି, ମୋର ସେଇଠୁ ଫ୍ରୁଟ୍ କଷ୍ଟାର୍ଡ ନହେଲେ ଡ୍ରାଇ ଫ୍ରୁଟ୍ସର ଇଏ ସାଲାଡ ଯୋଉ ଆସୁଛି, ସେଇଗୁଡ଼ା ସବୁ ଖାଇବି।
ଠିକ ଅଛି। ଦୁଇ ଜଣ ଚରିତ୍ର ଅଭିନେତା ଅଶୋକ ଭାଇ, ବସନ୍ତ ଭାଇ, ରାଜ ଭାଇ, ଏପଟେ ଭାଉଜ, ଏପଟେ ଭାଉଜ ଖାଉଛନ୍ତି। ଭାଇ ଆମର ଭାଉଜ ଆସିଲେନି ନା କେବେଠୁ ନା ବୁଲାବୁଲି କରିବା ପାଇଁ ଆଉ। ଠିକ ଅଛି।
ଗୋବିନ୍ଦପୁର କ୍ୟାମ୍ପରେ।
ହଁ, ସେଇ ଛୁଟି ପରେ ଆସିଛ ଆଉ। ଠିକ ଅଛି, ଆସିକି ରୁହ କିଛି ଦିନ, ବୁଲାବୁଲି କରିକି ଯାଅ। ଝିଅ ତାର ମେଡିକାଲରେ?
ମେଡିକାଲ କଟକ।
କଟକ SCB। ଯାଅ, ବଢିଆ। ହଁ, ରୁହ, ରହିବା ଦରକାର। ଭାଉଜ ରୋଷେଇ କରୁଥିବେ, ତମେ କଣ ରୋଷେଇ କରୁଛ?
ହଁ, ସେ ସକାଳେ ରୁଟି କଲେ, ସନ୍ତୁଳା କଲେ, ଭଜା କଲେ। ଖାଇଲି। ଦେଖିବା ଯେତେ ଦିନ ଅଛନ୍ତି।
କେତେ ଦିନ?
ହଁ, ଜୁସ୍ କଲେ।
ତମେ ଜୁସ୍ ଟା କେମିତି ଛାଡ଼ି ଦଉଛ?
ଅଁଳା ଜୁସ୍।
ଅଁଳା
ଅଁଳା ଆଉ କଣ, ଅଁଳା, ଗାଜର, ବିଟ୍ ଜୁସ୍ କରି।
ଯାହା ହଉ।
ସ୍ୱାସ୍ଥ୍ୟ ଟିକେ ଭଲ।
ବର୍ତ୍ତମାନ ପତି ସେବା କରିବ କିଛି ଦିନ।
ନା, ସ୍ୱାସ୍ଥ୍ୟ ଟିକେ ଭଲ ନଥିଲା ତ ସେ ଆସିଛନ୍ତି। ଝିଅ ମୋର ପଠେଇଲା। ହଁ, ଯା ବାବାଙ୍କୁ, ଯା ବାବା ପାଖରେ ରହ ବୋଲି ଝିଅ ପଠେଇଲା, ଆସିଛନ୍ତି।
ଠିକ ଅଛି, ବଢିଆ। ଆମର ତ ଆହୁରି କ୍ୟାମ୍ପ ଅଛି ଗଞ୍ଜାମର।
ଅଛି, ଆମର କାଟୁ ଅଛି, ଜଗନ୍ନାଥ ପ୍ରସାଦ ଅଛି।
ହଁ, ମେ ମାସରେ ଅଛି। ଆଉ ଯାও ଭାଇ, ଶଙ୍କରା ଭାଇ, ବଢିଆ, ତମ ହୃଦୟକୁ ମାନିଲି ଭାଇ, ବହୁତ ବଢିଆ।
ମେ ମାସରେ ଅଛି। ବହୁତ ଦିନ ପରେ ଆମେ ତ ପୁରୁଣା ଲୋକ, ଆମେ ବହୁତ ଦିନ ଅଛୁ।
ନା, ମୁଁ ଶଙ୍କର ଭାଇଙ୍କ ସହ ଆଗରୁ ଆସିଥିଲି, ଗୋରେଖନାଥ ବାବାଙ୍କ ପାଖରେ ହେଇଥିଲା ଖାଇବା ପିଇବା, କିନ୍ତୁ ଆଜି ଘରକୁ ପ୍ରଥମ ଥର ଆଜି ଆସିଲୁ। ଆଉ ବଢିଆ ଘର ମଧ୍ୟ ଭଲ କରିଛନ୍ତି। ତାଙ୍କ ହୃଦୟଟା ବଡ।
ସତରେ।
12-13 ପ୍ରକାର ଆଇଟମ କରିକି ସମସ୍ତଙ୍କୁ ଡାକିଛନ୍ତି।
ଆମେ 18 ବର୍ଷ ହେଲା ଅଛୁ। 18 ବର୍ଷ ହେଲା। ଆମ ଶଙ୍କର ଭାଇ ମତେ ମାସେ ଆଗରୁ କହିଛି ଯେ ଭାଇ ସେଇଠି
ଆଜି ସମସ୍ତଙ୍କୁ ଯୋଉ ଡାକିକି ଏକତ୍ରିତ କରେଇଲେ ଆଜି ଭଳି ଦିନରେ, ଭାଇ ତମକୁ ଧନ୍ୟବାଦ। ମା ଶାରଳା ଘଣ୍ଟ ଘୋଡ଼େ ରଖନ୍ତୁ ତମ ପରିବାରକୁ, ଆଉ ତମ ପୁଅ କେମିତି ଭଲରେ ରହୁ।
ଆମେ କିଛି କରିନୁ ଭାଇ, ଭଗବାନଙ୍କ ଇଚ୍ଛା। ସିଏ ଆମେ କିଏ?
ମୁଁ ଆଠେଣ୍ଡେ ଖର୍ଚ୍ଚ ଗୋଟେ ଟଙ୍କା ବି ମୁଁ ଖର୍ଚ୍ଚ କରିନି।
ଜୀବନ ସାରା ପଳେଇଲା।
ମୁଁ କ'ଣ କରିଛି?
ଜୀବନ ସାରା।
ମୁଁ କିଛି କରିନି। ଯାହା କରି ମୋ ପୁଅ ଖୁସି ଆନନ୍ଦ।
ଯାହା ତମ ପୁଅ।
ପୁଅ।
ହଉ, ବଢିଆ ବଢିଆ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏପଟେ ଆମର ମୁନ୍ନା ଭାଇ। ଭାଇ, ଜୟ ଜଗନ୍ନାଥ। ହଁ, ମାନସ ଭାଇ। ଭାଇ, ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟର ଯିଏ ଅତୀତର କଳାକାର ଆଉ ସ୍ୱର୍ଗତ ଆମର ପାଶା ଭାଇଙ୍କ ସାନ ଭାଇ। ଆଉ ଭାଇ, ତମକୁ ଦେଖିଲେ ଟିକେ ପାଶା ଭାଇଙ୍କ କଥା ମଧ୍ୟ ମନେ ପଡୁଛି। କଣ କରିବା, ସମସ୍ତେ ତ ଇହଧାମ ଛାଡ଼ିକି ଯିବେ, କିନ୍ତୁ କମ ବୟସରୁ ଯେଉଁମାନେ ପ୍ରାଣ ହରାଉଛନ୍ତି ଟିକେ ଦୁଃଖ ଲାଗୁଛି। ଆଉ ଯାଉ, କାଲି ତମେ ଯାଇଥିଲ ଯାତ୍ରା ନାଟକ ଦେଖିଲ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କେମିତି ଲାଗିଲା ଭାଇ?
ବଢିଆ ଲାଗିଲା।
ଭଲ ଲାଗିଲା?
ବହୁତ ବଢିଆ।
ଆଚ୍ଛା, ଆଖି ଲୁହ ଛଳଛଳ ହେଇଛି କି ନାହିଁ? ଆଉ କାଲି ଶିବାନୀ ଗଣନାଟ୍ୟର ପ୍ରଯୋଜକ ଆମର ମହନ୍ତ ବାବୁ ମଧ୍ୟ ଦେଖୁଥିଲେ ବସିକି ରାହାଡିଙ୍ଗାରେ ପାର୍ଟି। ଠିକ ଅଛି, ଧନ୍ୟବାଦ ଭାଇ। ଏମିତି ସବୁବେଳେ ଭଲ ପାଉଥାଅ।
ଜୟ ଜଗନ୍ନାଥ।
ଆଉ ତମ ପାଦ କଳାକାର ଭାଇମାନଙ୍କ ପାଖରେ ଏମିତି ସବୁବେଳେ ଟିକେ ଟିକେ ପଡୁଥାଉ। ଆମର ଶଙ୍କର ଭାଇଙ୍କ ପୁଅ, ନମସ୍କାର।
ଯାତ୍ରା ଭଲ ହଉଛି ବୋଧେ।
ନାଟକ ଦେଖିଲ, ଭଲ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା।
ଯାତ୍ରା ପୁରା ଏକ ନମ୍ବର ଯାତ୍ରା।
ଆଚ୍ଛା।
ବହି ପୁରା ଘାଟି ଦଉଛି, ବଢିଆ ଯାତ୍ରା ହଉଛି।
ଯାଉ ନା, ସେଥିପାଇଁ ତ ଏଇ ନାଟକ 127 ରାତି ଚାଲିଲାଣି ନା?
ଆଜ୍ଞା।
166ରୁ 127 ରାତି ପ୍ଲେ ହେଇଥିଲା। ଆଉ ଆଜିକି ମିଶିଲେ ଆମର 167 ରାତିରୁ 128 ରାତି ଆଚ୍ଛା, ଶଙ୍କର ଭାଇଙ୍କ ଜ୍ୱାଇଁ।
ଇଏ ମୋ ଜ୍ୱାଇଁ।
ହଁ, ଶଙ୍କର ଭାଇଙ୍କ ଜ୍ୱାଇଁ ପୁଅ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ହଁ, ଆଚ୍ଛା, ଆପଣ ଘର କୋଉଠି, ପାଖାପାଖି? ଆଚ୍ଛା, ଠିକ ଅଛି। ପୁରା ଭାଇ ତ ହିରୋ, ପୁରା ହିରୋ ଚେହେରା ଆଉ 6 ଫୁଟ ହାଇଟ୍, ଆମ ପଙ୍କଜ ହାଇଟ୍ ବା ଭାଇଙ୍କ। କଣ ଭାଇ, ପ୍ରଫେସନ କଣ କରନ୍ତି ଆପଣ?
ପ୍ରଫେସନ ଆଇଓସିଏଲ ଏବେ ଜବ୍ କରୁଛି। ପାରାଦୀପ ରିଫାଇନାରୀ।
ହଁ, ଯାଉ, ବଢିଆ, ଭଲ। ଆଉ ଆଜି ଅତିଥିଙ୍କୁ ଯୋଉ ଆମର ବାସଭବନକୁ ଯୋଉ ସ୍ୱାଗତ କଲ, ନିମନ୍ତ୍ରଣ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଟିମକୁ ଆସନ୍ତୁ ନାଟକ ଦେଖିବା ପାଇଁ।
ଆଜ୍ଞା, ଆଜି ରାତିରେ ହିଁ ଯିବି।
ଆଜି ଯିବେ?
ଆଜ୍ଞା।
ଠିକ ଅଛି, ନାଟକ ଆରମ୍ଭରୁ ଶେଷ ଦେଖିବେ ଆଉ ରିଭ୍ୟୁ ଦେବେ।
ଠିକ ଅଛି।
ଆମେ ୱେଟ୍ କରୁଛୁ ଆପଣଙ୍କ ଫିଡବ୍ୟାକ୍ ପାଇଁ। ନାଟକ ନିହାତି ଦେଖିକି ଯିବେ।
ଆଜ୍ଞା।
ବଢିଆ ନାଟକ ଅଛି।
ଆଜ୍ଞା।
ମଜା କଥା, ଅତୀତରେ ଭଲ ଭଲ ନାଟକ ଥାଇକିରି କିନ୍ତୁ ଏମିତି ରେକର୍ଡ କେହି କରିନାହାନ୍ତି।
ହଁ। ହଁ ହଁ ହଁ
ପେଁକାଳି ଅଛି, ବିଦେଶିନୀ ଅଛି, ଆଉ ଅନେକ ମାନେ ଯାତ୍ରା ଅଛି।
କିନ୍ତୁ ଏତେ ରାତି ନାଟକ ପ୍ଲେ ହେଇନି କେବେ। ମାନେ 167 ରାତିରୁ 128 ରାତି ଗୋଟିଏ ନାଟକ।
ଏମିତି କେହି ପ୍ଲେ ହେଇନି।
ପ୍ଲେ ହେଇନି ଆଉ ଲଗାତାର 41 ନାଇଟ୍।
କ୍ୟାମ୍ପ ବି କେବଳ ବୋଧେ ଖଣ୍ଡଗିରି ମେଳା ଛାଡ଼ିଦେଲେ ଗୋଟେ ଗୋଟେ କ୍ୟାମ୍ପ ବି କୋଉ ନାଟକ ସରେନି।
ହଁ, ଆମର ଏଇ ନାଟକ କ୍ୟାମ୍ପ ସରିଛି। ବାଲିଝରରେ 5 ରାତି ସରିଲା, କରଞ୍ଜିଆରେ ସରିଲା 5 ରାତି, ଚାନ୍ଦବାଲି 4 ରାତି, ଜଟଣୀ 6 ରାତି ଗଣେଶ ପୂଜା।
ରାତି ସରିଛି।
ଆଉ ନୋ ଡାଉଟ ତ ଖଣ୍ଡଗିରି ହବ, ଛାଡ଼, ଖଣ୍ଡଗିରି ତ ଏମିତି ବି ହୁଏ। ତ ସିଙ୍ଗଲ କ୍ୟାମ୍ପରେ ଯୋଉ ହବାଟା ଆଶ୍ଚର୍ଯ୍ୟଜନକ।
କ୍ୟାମ୍ପରେ ହବା ଆଶ୍ଚର୍ଯ୍ୟଜନକ।
ବଢିଆ ବଢିଆ। ଆଉ ସେ ଗୀତର କ୍ରେଡିଟ ତ ଆମର ରାଜ ଭାଇଙ୍କୁ ଯିବ।
ନା।
ରୋମାଞ୍ଚକର ଗୀତ ନା, ଅମୃତାଂଶୁ ପଟ୍ଟନାୟକ ସାର୍ କ୍ରିଏଟ କରିଛନ୍ତି, କିନ୍ତୁ ତାକୁ ତମେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଛ, ଗାଉଛ, ଲୋମ ଟାଙ୍କୁରି ଯାଉଛି ନା ଭଏସ ପାଇଁ।
କାହିଁକି ଗାଉଛି? ଦର୍ଶକ ଦେଖିଲେ ଭାବ ଅଧିକ ହେଇଯାଉଛି।
ଭାବ ବିହ୍ୱଳ ହେଇଯାଉଛ। ତାପରେ ଡେଲି ଦର୍ଶକ ହାଉସଫୁଲ ରହୁଛନ୍ତି, ତ ଦର୍ଶକ ହାଉସଫୁଲ ରହିବା ଫଳରେ
ତାପରେ ସିଏ ଯୋଉ ପୂଜା ଅଭିନୟ କରୁଛି, ଆରେ ମୁଁ କାନ୍ଦୁଛି ଗାଉଛି।
ଆରେ ବାহ।
କାନ୍ଦୁଛି ଗାଉଛି।
ଆଚ୍ଛା, ରାଜା ବେଳେ ବେଳେ କାନ୍ଦି ପକାନ୍ତି।
କାନ୍ଦି ପକେ। ମତେ ଗୁରୁ ସାର୍ କହିଲେ ଯେ ତୁ ରାଜ କାନ୍ଦୁଛୁ କଣ, ତୁ ଗାଇବୁ ବା। ମାନେ ସେ ଭିତରେ ମଜି ଯାଉଛି।
ହଁ ହଁ ପୁରା ନାଟକ।
ଗୋଟେ ଥିଲା ଦୈତାରୀ ପଣ୍ଡା ବାହୁଜି ନାଟକ, ଯେତେବେଳେ ଭୋଜ୍ୟ ସିନି ଏମିତି ଭାଗ୍ୟ କାହାର ଅଛି ମରିବାର, ମୋ ମିସେସ୍ ଶୁନି ଯୋଉ ଜଟଣୀ କ୍ୟାମ୍ପରେ ଯେତେବେଳେ ଦୈତାରୀ ପଣ୍ଡା ବାହୁଜି ନାଟକ ଓପେନିଂ ହେଲା, ଭୋଜ୍ୟ ସିନ୍ଟା, ମୋ ମିସେସ୍ କାନ୍ଦୁଛି, ମୁଁ କାନ୍ଦୁଛି।
ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ କାନ୍ଦୁଛ।
ଗଣେଶ ସାର୍ ପାଖରେ ଅଛନ୍ତି।
ହଁ ହଁ
ମାନେ କଣ ହଉଛି ନା ଯେ ଆମେ ତ ନାଟକ ଦେଖି ଦେଖୁଛୁ, ଆମ ଆଖି ଲୁହ ଆସିବା କଥା ନୁହଁ, କିନ୍ତୁ ସେ ନାଟକ ଭିତରେ ମଜି ଯାଉଛୁ।
ହଁ ହଁ
ଯେତିକି ଖଟୁଛନ୍ତି ଆମ କଳାକାର।
ଭାଇ, ଯଦି ସମସ୍ତେ ପୁରା ଖଟୁଛନ୍ତି, ନଚେତ ଏତେ ରାତି ନାଟକ ହେଇପାରିଥାନ୍ତା କି?
ଆର କ୍ୟାମ୍ପରେ ପଙ୍କଜ ବିଷୟରେ ଏତେ ଜଣେ ଦର୍ଶକ ପାଗଳ ହେଇଯାଇଛି।
ହଁ, ଭଲ ପାଇବା। ଆମେ ପାଗଳ କହିବା, ପାଗଳ ଶବ୍ଦଟା ଭୁଲ, ସେ ପ୍ରେମ, ନାଟକ ପ୍ରତି ପ୍ରେମ।
ଠାରୁ କଳାକାର ଯାହାର ଭୂମିକାରେ ଅଛି ସେ ସମସ୍ତେ କଣ୍ଟେଷ୍ଟ କରି ଟକରା ଟକରି ହେଇକି ନାଟକ ସମସ୍ତେ ଜଗିଛନ୍ତି।
ସମସ୍ତେ ବିଟ୍ ବାଇ ବିଟ୍। ହଁ।
ପାଞ୍ଚଟା ଆଙ୍ଗୁଠି ମୁଠା ନ ଟାଣ।
ନା, ହବନି, ହବନି, ହବନି। ପାଞ୍ଚ ଆଙ୍ଗୁଠି ମୁଠା।
ସମସ୍ତେ ଜାଗ୍ରତ।
ବସନ୍ତ ଭାଇ, ଦୈତାରୀ ନନା, ନଳିନୀ ଅପା, ଜିତୁ ଭାଇ, ପଙ୍କଜ, ଅଭି, ପୂଜା, ମାନେ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ। ତାପରେ ମ୍ୟୁଜିସିଆନ, ଲାଇଟ୍ ଟେକ୍ନିସିଆନ, ସାଉଣ୍ଡ, ସମସ୍ତେ ସମସ୍ତେ ଖଟୁଛନ୍ତି।
ଜବରଦସ୍ତ, କିନ୍ତୁ ରିଅଲ ବାଘ।
ରିଏଲ ବାଘ।
ରିଅଲ।
ଯାତ୍ରା ଟାଇଗର।
ଆକ୍ସନ ଟା ରିଅଲ ବାଘ।
ହଁ ହଁ
ଯେତେବେଳେ ଆମ ନାଟକ ଥିଲା ଏଇ ପାଶାଇକ ସାନ ଭାଇ।
ହଁ, ମୁଁ ଜାଣିଛି ପାସ।
ବାଘ ଟିକେ ଭୁକିବା।
ସିଗ୍ନେଚର।
ମାନସ ଭାଇ ଦେଖିଲେ ଟିକେ ପାଶା ଭାଇ କଥା ମନେ ପଡିଯାଉଛି, କଣ କରିବା?
କୃଷ୍ଣା, ଆଉ ଟିକେ କୁହନ୍ତୁ।
ଏଇ ଏଇ।
ହଁ, ପାଶା ଭାଇଙ୍କ ସାନ ଭାଇ ନା ଆମର, ପାଶା ଭାଇଙ୍କ ସାନ ଭାଇ।
ଯେତେବେଳେ ନାଟକ ଥିଲା ଆମର କୁରୁକ୍ଷେତ୍ର।
କୁରୁକ୍ଷେତ୍ର, ହଁ।
ଆଉ ଗୋଟେ ହଉଛି ଏଠି କାନ୍ଦିଆ ମନା।
ଏଠି କାନ୍ଦିବା ମନା।
ଏଠି କାନ୍ଦିଆ ମନା, ବେଇମାନ।
ବାପରେ! ପାଶା ଭାଇ କଥା ଆଉ।
କି ନାଟକ ପାଶା ଭାଇ।
ହଁ, ପାଶା ଭାଇ ନମ୍ବର ୱାନ୍ ଫାଦର ଭାଇ। କମ ବୟସରୁ ଯଦି କିଏ ଫାଦର ଆର୍ଟିଷ୍ଟ ନାଁ କରିଥିଲେ, ସେ ହଉଛନ୍ତି ପାଶା ଭାଇ, ସ୍ୱର୍ଗତ ପାଶା ଭାଇ।
ଆରେ ଯେତେବେଳେ ଯାତ୍ରା ସଇଲା, ବ୍ରହ୍ମଚରଣ ନାଟକ ସେ ଥିଲା, ଆମର ଥିଲା ପଡିଥାଏ କଣ ସେଟା ବିଲେଇ ପଦା।
ହଁ, ବିଲେଇ ପଦା।
ନାଟକ ସଇଲା, ମତେ ପାଶା ଭାଇ ଆଉ ଗଦା ଭାଇ ବୋଲେ, ରାଜ, ଆର କ୍ୟାମ୍ପରେ ଭେଟିବା। ସେ ନାଟକ ଚେଞ୍ଜ କରି କିଏ ହିରା କିଏ ମୋତି ମାଣିକ ହେଲା।
କରିଦେଲେ ଜାଣିଛୁ।
ହଁ, ମୁଁ
ସେଟା ଉପରୁ ନିର୍ଦ୍ଦେଶ ଭାଇ।
ଭଗବାନ ନିର୍ଦ୍ଦେଶ।
ଭଗବାନଙ୍କ ନିର୍ଦ୍ଦେଶ। ସିଏ ତାଙ୍କୁ ତାଙ୍କ ଅନ୍ତିମ ଦିନ ଥିଲା ସେ।
ପାଶା ଭାଇ ପୁଣି କଣ କହିଲେ ଜାଣିଛନ୍ତି? ପାଶା ଭାଇ କଣ କହିଲେ ମତେ ଜାଣିଛନ୍ତି? ମୁଁ କହିଲି, ଭାଇ, ଏତେ ଦୂର କାହିଁ ବାଇକରେ ଯାଉଛ? ମୁଁ ଗୋଟେ ପଦ କହିଛି। ମୁଁ କହିଲି, ଭାଇ, ଏତେ ଦୂର ଜୀବନ ତମେ? କହିଲା, ନାଇଁ ରାଜା, ଆର କ୍ୟାମ୍ପରେ ଯାଇ ଭେଟିବା। ଆଉ ଯେତେବେଳେ ସକାଳେ 8ଟା ବେଳେ ଯେତେବେଳେ ଟିଭି ଶୁଣିଲି, ନ୍ୟୁଜ୍ ଶୁଣିଲି, ଯେତେବେଳେ ଗାଡି ନମ୍ବର ଦେଖିଦେଲି 3821।
ଦେଖ, ଗାଡି ନମ୍ବର ବି ମନେ ଅଛି। ଦେଖ।
ଏଇ ପର୍ଯ୍ୟନ୍ତ ମୋର ମନେ ଅଛି, 18 ବର୍ଷ ହେଲାଣି।
ଚିନ୍ତା କର, ତାଙ୍କର ଗାଡି ନମ୍ବର ମନେ ଅଛି।
ସତ ନା ମିଛ? 38 ସେ ଯାଉ ସେ
ସଂଖ୍ୟା ସମାନ।
ହଁ।
ଯେତେବେଳେ 9ଟା ବେଳେ ଯେତେବେଳେ କୃଷ୍ଣା, ଯେତେବେଳେ 9ଟା ବେଳକୁ ଟିଭିରେ ଆନାଉନ୍ସ ହେଲା, ମୁଁ ସାଙ୍ଗେ ସାଙ୍ଗେ ଉଠି ମୁଁ ମୋ ଆଖିରୁ ଖାଲି ଲୁହ, କାନ୍ଦ ଆଉ ନାହିଁ ମୋର ସମ୍ଭାଳ।
ହଁ ହଁ ଆଜ୍ଞା। ମୁନା ଭାଇ, କେମିତି ଲାଗୁଛି ମାହୋଲ?
ମାହୋଲ ବଢିଆ।
ଗଣେଶ ଭାଇ ଶଙ୍କର ଭାଇଙ୍କ ଘରେ ଆଜି ଅଛନ୍ତି। ଯାହା ହଉ, ସେ କଳାକାରଙ୍କୁ ନିମନ୍ତ୍ରଣ କରିଛନ୍ତି।
ଭାଇ, ଗୋଟେ କଥା ମୋ ବାପା କହନ୍ତି।
କଣ କହନ୍ତି?
ଯିଏ ଭଲ ଖାଇ ଜାଣେ, ସେ ଭଲ ଖୁଆଇ ଜାଣେ। ଆଉ ସେଟା ଶଙ୍କର ଆଜି ପ୍ରୁଭ୍ କରିଥିଲା। ସେ ଭଲ ଖାଏ। ଶଙ୍କର ଭଲ ଖାଏ। ମୁଁ ତାଙ୍କ ସହିତ ମୋ ଯାତ୍ରା ଏଣ୍ଟ୍ରି 2 ବର୍ଷ ପାର୍ବତୀରେ ଥିଲି।
ପାର୍ବତୀରେ।
ପାର୍ବତୀରେ। ତାପରେ ଏବେ ଆସିଲି ଏଠି। ତା ହାର୍ଟଟା ମାନେ ଖାଦ୍ୟ ବାବଦରେ ମୁଁ ଦିନେ ଗୋଟେ ଚୂଡ଼ା ଚକଟା କରିଥିଲି ଗୋଟେ ମାନେ ଗ୍ରହଣରେ, ଶଙ୍କର ଆଜି ପଚାଶ ସେ ବିଷୟରେ କହିବ।
ହଁ ହଁ
ସେ ଏତେ ଭଲ ପାଇଗଲା ସେ ଚୂଡ଼ା ଚକଟା ପାଇଁ ମୋର ସବୁବେଳେ ଆଜି ବି କହେ କି ବଙ୍କ ସେଇ ଚୂଡ଼ା ଚକଟା ଭଳିଆ ଆଉ ମୁଁ ସେକେଣ୍ଡ ଟାଇମ୍ ଖାଇପାରୁନି।
ଦେଖ, ଏ କଣ ଛୋଟ ଛୁଆ ଭଳିଆ ସେ ତାର ଟାଇଲ୍ସରେ ଲେଖି ଯାଉଛି, ମୁଁ ବି କିଛି ବୁଝିପାରୁନି। କଣ ଲେଖିଲ ଏଥିରେ? ସୋନମ ଫୁଲ। ୟା ପରେ ତମ ଗାଁ କ୍ୟାମ୍ପ ଅଛି ବା ଲୋକାଲ ଝିଅ?
ବେଲପାଳ, ରାଜନଗର, କେନ୍ଦ୍ରାପଡ଼ା।
ବେଲପାଳ। ସେ ବେଲପାଳ ଆମର ପଟ୍ଟାମୁଣ୍ଡେଇରୁ କେତେ କିଲୋମିଟର?
ପଟ୍ଟାମୁଣ୍ଡେଇରୁ 28 ହବ।
ସେଠି ମମି ବାବା ଆସିବେ ନା?
ଆରେ ସେ 28 କିଲୋମିଟର ତାଙ୍କ ଘର ପାଖ, ତାଙ୍କ ଘର କଣ ପଟ୍ଟାମୁଣ୍ଡେଇ?
ବାପା ବାଙ୍ଗାଲୋର।
ହଁ?
ତାଙ୍କ ଘର ବା ରାଜନଗର, ମାଟିଆ ମଙ୍ଗଳା।
ହଁ, ମୁଁ ସେ
ସେଇଠୁ 7 କିଲୋମିଟର ତାଙ୍କ କ୍ୟାମ୍ପ। ତାଙ୍କ ଗୋଟେ ବ୍ଲକ, ତା ପିଇସି ଘର ସେଇଠି।
ଆଚ୍ଛା, ଠିକ ଅଛି। ସେଇ କ୍ୟାମ୍ପରେ ମଜାମସ୍ତି ହବ ଆମ ସୋନମର ଲୋକାଲ।
ଖାଇବାକୁ ଦବ କହିଦେଉନ ସେଇ
ନା, ସେଟା ଆମେ କହିବାନି।
ମୁଁ ଦେବି ସେଇଟା ମାର୍ଚ୍ଚ ମାସରେ ନହେଲେ ଏପ୍ରିଲ ମାସରେ, ଗାଁରେ ନୁହଁ, ଭୁବନେଶ୍ୱର ଧଉଳିରେ।
Secret.
ଆମର ଯୋଉ ଧଉଳି କ୍ୟାମ୍ପ ସେଇଠି କହୁଥିଲା ଦବ ବୋଲି, ସେଇଠି ଦେଇଦବ।
ହଁ, ଠିକ ଅଛି, ଠିକ ଅଛି।
ଯାହା ହଉ ଭାଇ, ଗୋଟେ ବଢିଆ।
ଟିକେ କଣ କହିଲ ଭାଇ, ଜାଗା ଟିକେ ସୁଟେବଲ ହବନି ସମସ୍ତଙ୍କ।
ଭଲ ଲାଗିଲା। ଘରଠୁ ତମ ହୃଦୟର ଘର ଆହୁରି ସୁନ୍ଦର ଲାଗିଲା।
ଆହୁରି ସୁନ୍ଦର ଲାଗିଲା।
ବଢିଆ ଲାଗିଲା ଭାଇ। ଶଙ୍କର ଭାଇଙ୍କ ବଡ ପୁଅ।
First class.
ବଢିଆ। ଭଗବାନ ଘଣ୍ଟ ଗୋଟି ରଖନ୍ତୁ ବାବା ତମକୁ, ବାବା ଗୋରେଖନାଥ ଘଣ୍ଟ ଗୋଟି ରଖନ୍ତୁ। ଜୟ ଗୁରୁ ଗୋରେଖନାଥ।
ଜୟ ଜୟ ଗୋରେଖନାଥ।
ଜୟ ଜୟ ମା ଶାରଳା।
ଜୟ ଶାରଳା ମା, ଜୟ ଶାରଳା ମା। ମା ଶାରଳା ଜୟ।
ଭଲ ଲାଗୁଛି ଭାଇ, ସମସ୍ତଙ୍କର ଭଲ ଲାଗୁଛି ଆଚାର ବ୍ୟବହାର। କାମ ଚାଲିଛି ବର୍ତ୍ତମାନ। ଆଜି ଅଶୋକ ଭାଇ ମଧ୍ୟ ଆଜି ସମସ୍ତେ ଏକାଠି ହେଇଛୁ ଆଉ ସାମିଲ ହେଇଛନ୍ତି ଆମ ସହିତ।
ଆଉ ଗୋଟେ କଥା କହୁଛି।
ଅଶୋକ ଭାଇ।
ପୂଜା ଦିଦି।
ଡିନାମାଇଟ୍ ଭଏସ।
ନାଇଁ, ପୂଜା ଦିଦି।
ବଜାରୀ ବୁଢା।
ପୂଜା ଦିଦି ପଞ୍ଚୁକ ଆମ ଗାଁରେ ବିଦେଶିନୀ।
କି ବିଦେଶିନୀ? ଆଉ
ନାଇଁ, ପୂଜା ଦିଦି ପଞ୍ଚୁକ ଆମ ଗାଁରେ କରେ। ଆମ ଗାଁରେ କରେ, କାହିଁ କହିଲ?
ସେ ଶିବାନୀର ବା ପୁରୁଣା।
ମାନେ ଡ୍ୟାନ୍ସର।
ହଁ।
ତାପରେ ରୋଲ।
ଯାତ୍ରା ଜଗତର ଚରିତ୍ର ଚର୍ଚ୍ଚିତ ପୁରୁଣା ସମସ୍ତଙ୍କର ପ୍ରିୟ ବଜାରୀ ବୁଢାର ବୁଢା।
ବଜାରୀ ବୁଢା, ସିଏ ତ ବିଦେଶିନୀ, ବଜାରୀ ବୁଢା ସବୁ କିଛି।
ବିଦେଶିନୀ, ହଁ।
ଇଏ ଯୋଉ ଭାଇ ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ମୁଖ୍ୟ ଭାଇ, ନାୟକ, କମେଡିଆନ ସବୁ କିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜି ସିନା ବୟସ ହେଇଯାଇଛି, ଅତିକ୍ରାନ୍ତ ହେଇଯାଇଛି।
ହଁ ହଁ
ଶ୍ରୀକ୍ଷେତ୍ର ଗଣନାଟ୍ୟ ମୋ ଭାଇ, ଆଙ୍କ ପାଖରୁ ମୁଁ ମଣିଷ।
ଆରେ ବା।
ହେଲା କି ଅରିକ୍ଷିତ ଭାଇ ମୋର।
ଅରିକ୍ଷିତ ଭାଇ।
ଆଉ
ପ୍ରଭୁ ଜୟ ଜଗନ୍ନାଥ। ଦେଖନ୍ତୁ ଘରକୁ
ହଁ, ତମେ ବା ଏଇ 10 ଦିନରେ ଘରକୁ ଯିବ ସବୁ।
କାଲି ଆସିବ ଭାଇ ଗୋରେଖନାଥ ବାବାଙ୍କ ପୀଠକୁ।
କାଲି ମଠକୁ ଆସିବ।
ହେଲା, ମଠକୁ ଆସିବ, ମଠକୁ।
ଭାଇ।
ଗୋଟେ ମାଛ ପିସ୍ ବାବୁ ନା ଏଠି ଦେଲ।
ସାଧା ଖାଇବ?
ସାଧା, ସାଧା, ନାଇଁ, ସାଧା।
ଆଉ ରବିବାର ସେ ସାଧା ପାଟିଆର ବା ଉଭୟ ସାଧା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶଙ୍କର ଶଙ୍କର ଆଜି ଡାକୁଛନ୍ତି।
ଓପନ ହାର୍ଟେଡ ଭାଇ। ଜିତୁ ଭାଇ ଆଉ ବସନ୍ତ ଭାଇ ଉଭୟ ସାଧା। ସଣ୍ଡେରେ ସାଧା ଖାଅ ତମେ। ଆଉ ଆଚ୍ଛା, ଭାଇ, ତମର ବି କ'ଣ ସାଧା?
ନିହାତି।
ଇଏ କ'ଣ କ୍ଷୀରି ନା ଦହି?
ଏଇଟା ଦହି।
ଦହି, ଠିକ ଅଛି। ଯାଉ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି ନୂଆ ବର୍ଷର ପ୍ରଥମ, ଇଂରାଜୀ ନବବର୍ଷର ପ୍ରଥମ ଗେଟ୍ ଟୁଗେଦର। ତାପରେ କାଲି ସମସ୍ତେ ଏକାଠି ହବା ମଠରେ, ଗୁରୁ ଗୋରେଖନାଥ ମଠରେ। ଆଉ ଜିତୁ, ଏ ତ ଆମର ପୁରୁଣା ଏରିଆ। ଆଉ ଯେତେବେଳେ ତମେ ତୁଳସୀ ଗୌରରେ ଯେତେବେଳେ ଥିଲ, ଆଉ ଏଇଟା ଆମର ମୁଖ୍ୟ ଜାଗା। ଆଉ ଶିବାନୀରେ ତ ଥିଲେ, କିନ୍ତୁ ଶିବାନୀରେ ବି ଥିଲ, ହଁ।
ଶିବାନୀରେ ଥିଲା ନା। ଶିବାନୀରେ ସେ ମୋଷ୍ଟ
ବିଶେଷ କରି ପ୍ରଥମେ କୋଣାର୍କରେ ଏଇ ଶଙ୍କର ଭାଇ ପାଖରେ ମୁଁ ବଢିଛି, ସେ ମତେ ହାତରେ ଗଢିଛି। 1999 ମସିହାରେ ମୁଁ ଯେତେବେଳେ ନୂଆ ପୂଜାରୀ ହେଇକି
ତାକୁ ଯେତେ ଯାହା କହିଲେ ବି ଶଙ୍କର ମୋ କଥାକୁ କେବେ ଗ୍ରହଣ କରୁନାହିଁ।
ଗ୍ରହଣ କରୁନାହିଁ।
ନା।
ହିରୋର ବୋପା।
ହିରୋର ବୋପା ନାଇଁ, ହିରୋର ଶ୍ୱଶୁର। ହିରୋର ବୋପା ଆସିବେ, ଶିବା ପଣ୍ଡା ଆସିବେ।
ବୋପା ଝୁଲି ଝୁଲି।
ରହୁଛି ଆମର ଭୁବା ଭାଇ, ଯିଏ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ତାଙ୍କ ଘରେ। ଭାଇ, ସେ ମତେ ଖାଇବାକୁ ବାଢୁଛନ୍ତି, ମୁଁ ଖାଇବାରୁ ଉଠି ପଳେଇ ଆସୁଛି। ଡେଲି ସବୁବେଳେ ବରାଦ ରହୁଛି। କାଲି
ଯିବି। ଯିବି, ତୋ ଘରକୁ ଯିବିନି ଆଉ କାହା ଘରକୁ?
ହଁ?
ଆମେ ଶିବାନୀ ପେଟରେ ଗେଲା ପୁଅ।
କାଲି ମହନ୍ତାବୁ ଆସିଥିଲେ, ଆମର ଯାତ୍ରା ଦେଖିବା ପାଇଁ ମଧ୍ୟ ଆସିଥିଲେ।
ଜୟ ପ୍ରଭୁ ଜନାର୍ଦ୍ଦନ, ଜୟ ପ୍ରଭୁ।
ବସନ୍ତ ସବୁଦିନ ଦିଏ, ମୋ ପୁଅ ଟିକେ ଖାଇବ। ମୁଁ ଆଶ୍ଚର୍ଯ୍ୟ ହୁଏ।
ହଁ ହଁ ହଁ
ତ ଭଲ ଲାଗେନି, କିନ୍ତୁ ଖାଏ ମୁଁ।
ନାଇଁ, ସେ ଚାହା ଆଣିଲେ ଗୋଟେ, ମୁଁ କହିବା କଥା ନୁହଁ ସାମ୍ନାରେ, ଏଇ ଗ୍ଲାସରେ, ଷ୍ଟିଲ୍ ଗ୍ଲାସରେ ଚାହା ଆଣନ୍ତି, ଆଉ ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ପ୍ରାୟ 11ଟା ଖଣ୍ଡେ ନେଇକି ଆସନ୍ତି।
ଆରେ, ନୂଆ ଲୋକ କିଏ ରେ?
କେଳୁ ଭାଇ ବା, ସେ ଘରକୁ ଯାଇଥିଲେ।
ଶଙ୍କର, ଏଇଟା ଶଙ୍କର ରିଏଲ।
ଏ ମୁଁ
ଏଇ ଭଲ ପାଇବାଟା ବଡ କଥା କଣ।
ଭାଇ, କଳାକାରର ଭାଇଚାରା, କଳାକାର ଏଇ ଭଲ ପାଇବା ନିହାତି ରହୁ। ଶଙ୍କର ଭାଇର ବଡ ଝିଅ, ଶଙ୍କର ଭାଇର ସାନ ଝିଅ।
ଝିଅ ନା, ସାନ ଆଉ ତ ସେ ପୁତୁରାଟା, ସେ ପୁତୁରା।
ଏଇଟା ପୁରାଣା ଘର ଥିଲା।
ଏଇଟା ପୁରୁଣା। ଆସ ଭାଇ, ଆସ।
ହଁ, ଆସ ଆସ।
ମୋ ଉଲ୍ଲାସ ଭାଇ ଆସିଲା, ଉଲ୍ଲାସ ଭାଇ, ଜୟ ଜଗନ୍ନାଥ। ଜାମୁନି ଭାଇ, ହଁ ଭାଇ, ତୋ ଏରିଆ ଆଉ କଣ, ବାବା ଲୋକ ତୁ, ଆଉ ଗୋରେଖନାଥ ବାବାଙ୍କ କମ ବାଟ।
ହେଲା, ଯେହେତୁ ଆମ ଘର
ଯା ଉଲ୍ଲାସ, ବସି ବସି ବସି। ଶଙ୍କର ଭାଇର ସାନ ପୁଅ।